ଗ୍ଲୋଇଂ ସ୍କିନ୍ ଆଉ ଏଜିଂ ନ ହେବା ପାଇଁ ସ୍କିନ୍ରେ ଆପଣମାନଙ୍କୁ ଛୋଟ ମୋଟ ଯେଉଁ ଆମର ସ୍କିନ୍ କେୟାର ତ କରିବା ପାଇଁ ପଡ଼ିବ। ଯେମିତିକି ଜାଣିଛନ୍ତି, ୱିକଲି ବି କରିବା ପାଇଁ ପଡ଼ିବ, 3 ଦିନକୁ ଥରେ ବି କରିବା ପାଇଁ ପଡ଼ିବ ବା 15 ଦିନକୁ ଥରେ ବି କରିବା ପାଇଁ ପଡ଼ିବ, ମନ୍ଥଲି ଥରେ କରିବା ପାଇଁ ପଡ଼ିବ, ଯେଉଁଟାକି ସ୍ପେଶାଲ ମାନେ skin care, daily skin care routine ନୁହେଁ, ସ୍ପେଶାଲ ସ୍କିନ୍ କେୟାର ରୁଟିନ୍। ଯେମିତିକି ମୁଁ ଆଜି କରୁଛି ଫାଷ୍ଟ କ୍ଲିନଜିଂ। ତ କ୍ଲିନଜିଂରେ ମୁଁ ଏଠି ଆପ୍ଲାଏ କରିଛି ଆମର ଲୋଟସ୍ର ଅଏଲି ସ୍କିନ୍ ପାଇଁ ଯେଉଁ କ୍ଲିନଜିଂ ଆସେ, ସେଇଟା ମୁଁ ଆପ୍ଲାଏ କରିଛି। ତ ଯେହେତୁ ମୋର ହେଭି ଅଏଲି ସ୍କିନ୍, ମୋର ଫ୍ୟାମିଲି ଭଲସେ ଜାଣିଛନ୍ତି ମୋର ଅଏଲି ସ୍କିନ୍। ତ ମୋ ପାଖରେ ବଡ଼ ବଡ଼ ଅଛି, ଆପଣମାନଙ୍କ ଛୋଟ ନେଇପାରନ୍ତି, କାହିଁକିନା ମୋର ପାର୍ଲର ଅଛି। ତ ଆପଣମାନେ ଘର ପାଖରେ ଯେତେବେଳେ ୟୁଜ୍ କରିବେ, ତ ଛୋଟ ନେଇକି ଆପ୍ଲାଏ କରିପାରିବେ। ତ ଅଏଲି ଆଉ ଯେତେବେଳେ ଆକ୍ନି ହେଇଥାଏ, ସେତେବେଳେ ଆମକୁ ଟିକେ ସ୍ପେଶାଲ କେୟାର କରିବା ପାଇଁ ପଡ଼େ। ମୋର ମାନେ ହେଭି ଅଏଲି ସ୍କିନ୍ ପ୍ଲସ୍ ମୋର ଆକ୍ନି, ତ ଏମିତି ଯଦି କେୟାର ନ କରିବି, କେୟାର କଲେ ବି ଗୋଟେ ଦୁଇଟା ଆସିଯାଉଛି, ବଟ୍ ଯଦି କେୟାର ନ କରିବି ତ ଛାଡ଼ନ୍ତୁ, ମୋ ଫେସ୍ରେ ଦାନା ମାନେ ସୋରିଷ ପକାଇବା ପାଇଁ ବି ଜାଗା ରହିବନି, ଏତେ ଆକ୍ନି ହେଇଯିବ। ତ ଧନ୍ୟବାଦ ଭଗବାନଙ୍କୁ, ତ ମୁଁ କେୟାର କରେ କି ଯେମିତି ହଉ ଆକ୍ନିକୁ ରୋକୁଛି। ତ ତାପରେ ଆମେ ଏକ୍ସଫୋଲିଏଟ୍ କରିବା। ତ ଏକ୍ସଫୋଲିଏଟ୍ ପାଇଁ ତ ସେଇ ଅଏଲି ସ୍କିନ୍ର ଏକ୍ସଫୋଲିଏସନ୍ ଜେଲ୍ ଆମେ ଆପ୍ଲାଏ କରିବା, ଯାହାର କାମ ବହୁତ ବଢ଼ିଆ। ତ ବାକି ଏଇଟା ଡେଲି ସ୍କିନ୍ କେୟାରରେ ଆପଣମାନେ ଏଡ଼୍ କରିବେନି, ଛୋଟ ଛୋଟ ଆଣିକି ରଖିଦେବେ, ଯେଉଁଟାକି ଆପଣମାନେ ୱିକଲି ବା 15 ଦିନକୁ ଥରେ ଆପ୍ଲାଏ କରିବେ। ୱିକଲି କଲେ ଆହୁରି ବେଟର୍। ତ ଯଦି ଆପଣମାନଙ୍କୁ ଏଇ ମାନେ ପ୍ରଡ଼କ୍ଟ ଆବଶ୍ୟକ ନାହିଁ, ତ ଅଲଗା କିଛି ସଜେସନ୍ ଚାହୁଁଛନ୍ତି, ତ ଅଲଗା ବି ମୁଁ ଆପଣମାନଙ୍କୁ ଆପଣଙ୍କ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମାନେ ମେନସନ୍ କରିଦେବି। ତ ଏଇଟା ନାଇଟ୍ ସ୍କିନ୍ କେୟାର ରୁଟିନ୍। ତ ଆମେ ପାର୍ଲର ସେଦିନ ବନ୍ଦ କରିକି ଯାଇଥିଲୁ, ମ୍ୟାକ୍ସିମମ୍ ଟାଇମ୍ 11ଟା ହେଇଗଲା। ତ ସେଇଥିପାଇଁ ମୋ ପୁଅ ବି ଚାଲି ଆସିଛି। ତ ଦେଖନ୍ତୁ, ଏଠି ଏକ୍ସଫୋଲିଏସନ୍ ପାଇଁ ଆମେ 2 to 3 minute use କରିପାରିବା ଏକ୍ସଫୋଲିଏସନ୍ ପାଇଁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ତ ସେମାନଙ୍କର ଡ୍ରାଏ ସ୍କିନ୍ ଏକର୍ଡ଼ିଂ ବି ଏ ପ୍ରଡ଼କ୍ଟ ଅଛି, ତ ସେମାନେ ୟୁଜ୍ କରିପାରିବେ। ତ ବହୁତ ଥଣ୍ଡା ଯୋଗୁଁ ମୋ ଭଏସ୍ ଟିକେ ଆପଣମାନଙ୍କୁ ଭାରି ଭାରି ଲାଗୁଥିବ, ତ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ତ ଏଇଟା 2-3 ମିନିଟ୍, ମାନେ 2-3 ମିନିଟ୍ ମତଲବ 2 ମିନିଟ୍ ବି କରିପାରିବେ, 3 ମିନିଟ୍ ବି କରିପାରିବେ। ତ ତାକୁ ଭଲସେ ଯେଉଁ ୟାର ସ୍କ୍ରବ୍ର ଦାନା ଗୁଡ଼ାକ ବହୁତ ବାରିକ ଆଉ ବହୁତ ଭଲ ଲାଗିବ। ଯେଉଁଠି କ୍ଲିନଜିଂରେ ଯେତିକି କ୍ଲିନ୍ ହେଇଥିବ ନା, କିନ୍ତୁ ଏକ୍ସଫୋଲିଏସନ୍ ଜେଲ୍ରେ ଆପଣମାନଙ୍କର ସ୍କିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଦେନ୍ ତାପରେ ଜେଲ୍ ଆପ୍ଲାଏ କରିବେ। ମୁଁ ଏଠି ଆକ୍ନି କ୍ରିମ୍ ଆପ୍ଲାଏ କରିବି। ତ ଏଇ ସ୍କିନ୍ କେୟାରଟା ପରେ ଆପଣ ମର୍ଣ୍ଣିଂରେ ଦେଖିବେ ଆପଣମାନଙ୍କ ସ୍କିନ୍ କେତେ ସଫ୍ଟ ଆଉ କେତେ ସ୍ମୁଥ୍ ଆଉ କେତେ ବ୍ରାଇଟ୍ ଲାଗିବ, କେତେ କ୍ଲିନ୍ କ୍ଲିନ୍ ଲାଗିବ, ନିଜେ ଜାଣିପାରିବେ। ତ ମୁଁ ଆଉ ଏଠି ପେକ୍ ଆପ୍ଲାଏ କରୁନି, ଓନ୍ଲି ଫେସ୍ ଧୋଇବି। ମୋର ଯେଉଁଟାକି ଆକ୍ନି ପାଇଁ ମୋର ସ୍ପେଶାଲ୍ ବ୍ରାଣ୍ଡ, ମୋର ବହୁତ ଫେଭରେଟ୍ ବ୍ରାଣ୍ଡ ଦ ଆର୍ଥି ଷ୍ଟୋର୍ ଆକ୍ନି କ୍ରିମ୍, ସେଇଟା ଆପ୍ଲାଏ କରିବି। ତ ଆପଣମାନେ ବି ଆପ୍ଲାଏ କରନ୍ତୁ ଯେଉଁମାନଙ୍କର ବ୍ରଣ ହେଇଛି, ବ୍ରଣ ହେଉଛି। ସିରିୟସଲି ବ୍ରଣ ଉପରେ ବହୁତ ଇଫେକ୍ଟିଭ୍। ତ ଯାହାକୁ ବି ଦରକାର, ମୋତେ ମୋର ଇନଷ୍ଟାଗ୍ରାମ ମାନେ ଆଇଡ଼ି ଗୀତା ପାର୍ଲରରେ ମୋତେ ମେସେଜ୍ କରନ୍ତୁ, ତ ଆପଣମାନଙ୍କୁ ପ୍ରଡ଼କ୍ଟ ମିଳିଯିବ। ତ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ୟାର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ସେ ଆକ୍ନି କ୍ରିମ୍ ଦ ଆର୍ଥି ଷ୍ଟୋରର, ଯେଉଁଟାକି ମୁଁ ଆପ୍ଲାଏ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ଖାଲି ଆକ୍ନି ଆପଣମାନଙ୍କର ଇଏ କରିବନି, ଭଲ କରିବନି, ତା'ର ସ୍ପଟ୍କୁ ଭଲସେ ଲାଇଟ୍ କରେଇବ। ସ୍ପଟ୍କୁ ଯଦି ଏଇଟା ରେଗୁଲାରଲି ଆପଣ ୟୁଜ୍ କରିବେ, ଆପଣଙ୍କ ସ୍ପଟ୍ ସବୁ ଲାଇଟ୍ ହେଇଯିବ, ଆସ୍ତେ ଆସ୍ତେ ପଳେଇ ବି ଯିବ ଆଉ ସ୍କିନ୍ ବି ବହୁତ ଗ୍ଲୋ କରିବ ମର୍ଣ୍ଣିଂରେ। ତ ଦେଖନ୍ତୁ, ତ ଏବେ ମୋର skin care, weekly skin care ଏବେ ମୋର ସରିଲା, ଏତିକିରେ ହିଁ ଇନଫ୍। ତ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଲାଇକ୍ କମେଣ୍ଟଟି କରିଦେଇକି ଯିବେ ପ୍ଲିଜ୍। ତ ଆଜିର ଭିଡ଼ିଓ ବହୁତ ସର୍ଟଲି ମୁଁ ଆପଣମାନଙ୍କ ପାଇଁ ଦେଖେଇଛି। ତ ଏତିକିରେ ହିଁ ଆପଣ ଆରାମସେ ସ୍କିନ୍ କେୟାର କରିପାରିବେ। ଜୟ ଜଗନ୍ନାଥ।